ବିଜୟା ଦଶମୀ ଦିନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ମୋହନ ଭଗବତ ଏକ ବକ୍ତବ୍ୟ ଦେଇଥିଲେ। ପ୍ରତ୍ୟେକ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 6ଟି ମୁଖ୍ୟ ଉତ୍ସବ, ଯେଉଁ ଉତ୍ସବରେ ସରସଂଘ ଚାଳକ ତାଙ୍କର ମାର୍ଗଦର୍ଶନ କୁହାଯାଉ ବା ତାଙ୍କର ବକ୍ତବ୍ୟ ସ୍ୱୟଂସେବକମାନଙ୍କୁ ଦେଇଥାନ୍ତି। ଆମେ ଜାଣୁ ଯେ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ଅଂଶ ବିଶେଷ ଏବଂ କିଛି ଦିନ ହେଲା ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ ଏବଂ ଲୋକଙ୍କ ଭିତରେ ମୋଦିଙ୍କ ବିରୋଧରେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୁଦ୍ଧରେ ଏକ ନକାରାତ୍ମକ ବାତାବରଣ ସୃଷ୍ଟି କରିବା ପାଇଁ ଇଣ୍ଡି ଗଠବନ୍ଧନର ପତ୍ରକାରମାନେ ସୋସିଆଲ ମିଡ଼ିଆରେ ବାରମ୍ବାର ଗୋଟେ ବିଭେଦତା ବା ଗୋଟେ ନକାରାତ୍ମକ ଚିନ୍ତାଧାରାକୁ ପ୍ରଚାର କରି ଚାଲିଥିଲେ ଯେ ସରସଂଘ ଚାଳକ ମୋହନ ଭଗବତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଜେପି ମୋଦିଙ୍କ ସହିତ ଆଉ ପଡ଼ୁନି, ଆଉ ଏକ ନୂତନ ନେତା ଅନ୍ୱେଷଣରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଅଛି। ଏମିତି ବହୁତ କଥା ଯାହା କୌଣସି ଭିତ୍ତି ନଥାଇ ପ୍ରଚାର କରାଯାଉଥିଲା। କେଉଁଠୁ ସେମାନେ ପରିକଳ୍ପନା କରି ଏମିତି ସମ୍ବାଦ ବା ଏମିତି ଖବର ପ୍ରଚାର କରୁଥିଲେ, ତାହା ସେମାନଙ୍କୁ ଜଣା ବା କେଉଁ ଉଦ୍ଦେଶ୍ୟରେ କରାଯାଉଥିଲା ସେଇଟା ସେମାନଙ୍କୁ ବେଶ ଭଲ ଜଣା। ତେବେ ଗୋଟିଏ ଇସାରା ସରସଂଘ ଚାଳକଙ୍କର ଯେ ଦେଶ ବର୍ତ୍ତମାନ ଯେଉଁ ଦିଗରେ ଯାଉଛି ସଠିକ୍ ଦିଗରେ ଯାଉଛି ଏବଂ କିଛି ଆମ ହିନ୍ଦୁ ସମାଜ ଭିତରେ ବିଭେଦତା ସୃଷ୍ଟି କରୁଛନ୍ତି, ଆଉ ଯେତେବେଳେ ଆମେ ଏକ ନ ହେଇପାରିବା, ଦୁର୍ବଳ ହୋଇଯିବା, ସେତେବେଳେ ଆମର ଶକ୍ତିହୀନତା ଆସିଯିବ ଏବଂ ଅନ୍ୟମାନେ ତାର ଫାଇଦା ନେବେ। ଉଦାହରଣ ଦେଇ କହିଥିଲେ ଯେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବାରମ୍ବାର କରାଗଲା, ଯେତେବେଳେ ହିନ୍ଦୁ ସମାଜ ଏକତ୍ରିତ ହୋଇ ଗୋଟିଏ ମଞ୍ଚରେ ଉଠିଲେ, ଏକତ୍ରିତ ହୋଇଗଲେ, ସେତେବେଳେ ତାଙ୍କ ଉପରେ ଆକ୍ରମଣ କମିଗଲା। ତେବେ ତାଙ୍କ ଇସାରାରୁ ବା ଇସାରା ଇସାରାରେ ସରସଂଘ ଚାଳକ ଯାହା କହିଗଲେ ତାହା ମୋଦି ବିରୋଧୀଙ୍କ ଅକଲ କୁଡୁମ କରିଦେଇଛି, ତାଙ୍କ ଚିନ୍ତାକୁ ପୁରା ଛାରଖାର କରିଦେଇଛି ଯେ ମୋଦି ଠିକ୍ ରାସ୍ତାରେ ଯାଉଛନ୍ତି, ସେ ହିଁ ଆଗାମୀ ଦିନରେ ପୁନର୍ବାର ଶାସନ ବ୍ୟବସ୍ଥାକୁ ନେଉଛନ୍ତି। ଯଦି ଦଳୀୟ ନେତାଙ୍କ ମଧ୍ୟରେ କିଛି ଏପଟ ସେପଟ କିଛି ଦେଖାଦେଇଛି, ତାହା ଆପୋଷରେ ବସି ସମାଧାନ କରିଦିଆଯିବ, କିଛି ଅସୁବିଧା ହେବ ନାହିଁ। ତେବେ ଏଭଳି ଚିନ୍ତାଧାରା, ଏଭଳି ବକ୍ତବ୍ୟ ଦ୍ୱାରା ବିଶେଷ କରି ଏଇ କଥାକୁ ଏକ ପ୍ରସଙ୍ଗ କରି ଲୋକଙ୍କ ଭିତରେ ନକାରାତ୍ମକ ଚିନ୍ତା ଭର୍ତ୍ତି କରି ବିଜେପିକୁ ବଦନାମ କରିବା ପାଇଁ, ମୋଦିଙ୍କୁ ବଦନାମ କରିବା ପାଇଁ ଚାହୁଁଥିବା ଲୋକ ଏବଂ ପତ୍ରକାର ଏବଂ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରମାନଙ୍କୁ ଏକ ଶକ୍ତ ଧକ୍କା, ଏହା ନିଶ୍ଚିନ୍ତ ଭାବରେ ସେମାନେ ବୁଝିଯାଇଥିବେ।